ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡ୍ରାଇଭର ମହାସଂଘ ସେପ୍ଟେମ୍ବର ୧ ତାରିଖରୁ ଡ୍ରାଇଭର ଦିବସ ପାଳିଛନ୍ତି। ଡ୍ରାଇଭରମାନେ ସାଧୁପଡ଼ା ସନ୍ନିକଟ ବିଶ୍ୱକର୍ମା ଫିଲିଂ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଆନନ୍ଦେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରିବା ପରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବଣ୍ଟନ କରିଛନ୍ତି। ଏହାପରେ ସାଧୁପଡ଼ା ଆମ୍ବତୋଟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭା ବ୍ଲକ ସଭାପତି ସଞ୍ଜୟ କୁମାର ଭୂମିଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାଟଣା ଥାନା ଏଏସ୍ଆଇ ପଦ୍ମାବତୀ ବିଶ୍ୱାଳ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ଡ୍ରାଇଭରମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସଂଘ ସଭାପତି ସଞ୍ଜୟ କୁମାର ଭୂମିଜ, ଉପସଭାପତି ବିଶ୍ୱମ୍ବର ମହାନ୍ତ, ସମ୍ପାଦକ ଗୌରାଙ୍ଗ ବେହେରା, ସହସମ୍ପାଦିକା ଶିବନାଥ ମହାନ୍ତ, କୋଷାଧ୍ୟକ୍ଷ ନିରଞ୍ଜନ ମହାନ୍ତ, ଉପଦେଷ୍ଟା ପ୍ରଫୁଲ୍ଲ ମହାନ୍ତ ପ୍ରମୁଖ ଯୋଗଦେଇ ଉପସ୍ଥିତ ଡ୍ରାଇଭର ସଂଗଠନର ବଜାୟ ରଖିବାକୁ କହିଥିଲେ। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ବାରିକଙ୍କ ସହ ପାଟଣା ବ୍ଲକରୁ ଦଶରଥ ବାରିକ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।